ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ରୋହି ମାଛ ତରକାରୀ, ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ହାଫ୍ କିଲୋ ରୋହି ମାଛକୁ ମୁଁ ଭଲ ଭାବେ ଧୋଇକି ରଖିଥିଲି। ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ତେଲ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତାକୁ ମିକ୍ସ କରିନେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ବେସନକୁ ଦେଇଦେଉଛି, ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଦୁଇଟା ପିଆଜ, ଦୁଇଟା ଟମାଟୋ, ଦୁଇଟା ଲଙ୍କା, ଏଠି କିଛି ଧନିଆ ପତ୍ର, ଭୃସୁଙ୍ଗ ପତ୍ର, ଆଉ ଏଠି ମୁଁ ଗୋଟେ ରସୁଣ, 1 ଇଞ୍ଚ ଅଦା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟା ଧନିଆକୁ ରଖିଛି। ଏଠି ଦେଖନ୍ତୁ, ମୁଁ ଫିସ୍ ମସଲା, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା, ସୋରିଷକୁ ମୁଁ ରଖିଛି। ଏଠି ଦେଖନ୍ତୁ, ମୁଁ କଡ଼େଇ ବସାଇଥିଲି, କଡ଼େଇ ଗରମ ହେଇଗଲାଣି। ସେଥିରେ କିଛି ତେଲ ପକାଇ ନେଉଛି। ତେଲକୁ ଗରମ ପାଇଁ କିଛି ସମୟ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଛି। ଏବେ ମୁଁ ମାଛକୁ ପକାଇ ନେଲି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ଆମ ଗ୍ୟାସ୍ ବହୁତ ଗରମ ଥିଲା, ତ ସେଥିପାଇଁ ମୁଁ ଫ୍ଲେମ୍କୁ ଲୋ କରିନେଲି, ନହେଲେ ମାଛ ପୋଡ଼ି ଯାଇଥାଏ। ସାଙ୍ଗେ ସାଙ୍ଗେ ଏମିତି ପଲଟେଇ ନେବେ, ନହେଲେ ସେ ତଳେ ଯାଇ ଚିପକି ଯାଇଥାଏ। ଦେଖନ୍ତୁ, ଏଇଠି ଆମ ମାଛ ଛଣା ହେଇ ଆସିଲାଣି ପୁରା। ଏବେ ମୁଁ ଗୋଟେ ମିନିଟ୍ ପରେ ତାକୁ ବାହାର କରିନେବି। ମୋ ଦୁଇ ପଟ ଯାକ ଭଲ ଭାବରେ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ତାକୁ ପଲଟେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମ ମାଛ ଛଣା ରେଡ଼ି ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଲି। ପୁଣି ଆଉ ଗୋଟେ ସେମିତି ପକେଇକି ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଆମ ମାଛ ଛଣା ସରିଗଲା। ଏବେ ମୁଁ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେଲି। ମୋତେ ଆଳୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ପକାଇଲି। ଆପଣଙ୍କୁ ଯଦି ପସନ୍ଦ ନୁହଁ ତ ସ୍କିପ୍ କରିପାରିବେ। ପ୍ରାୟତଃ ଆମ ଓଡ଼ିଶା ଲୋକଙ୍କୁ ଆଳୁ ଭଲ ଲାଗେ ନନଭେଜରେ, ତ ଆପଣ ପକାଇବେ ନ ପକାଇବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ପର୍ସନାଲି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକାଉଛି। ଦେଖନ୍ତୁ, ଆଳୁକୁ ବି ଏଠି ଆମେ ଭଲ ଭାବରେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଏବେ ତ ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି ମୁଁ ପଲଟେଇ ଦେଇଛି। ତାକୁ ବି କିଛି ସମୟ ଛାଡ଼ିଦେବା। ଆମ ଆଳୁ ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ବି ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି, ତ କଡ଼େଇ ଗରମ ହେଇ ଆସିଲାଣି। ଏଠି ଦେଖନ୍ତୁ, ମୁଁ 40ରୁ 50 ଗ୍ରାମ ତେଲ ପକାଇ ନେଲି, ଚାମଚରେ 7ରୁ 8 ଚାମଚ ହେବ। ଏଠି ଗୋଟେ ତେଜପତ୍ରକୁ ପକାଇ ନେଲି, ଆଉ ଜିରା ସୋରିଷକୁ ପକାଇ ନେଲି, ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ଜିରା ସୋରିଷ ଫୁଟିବା ପାଇଁ ମୁଁ କିଛି ସମୟ ତାକୁ ଛାଡ଼ି ଦେଉଛି ତେଲରେ। ଏବେ ଦେଖନ୍ତୁ, ଆମ ଜିରା ସୋରିଷ ଫୁଟିଗଲାଣି। ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ନେଲି, ରଖିଥିବା ଭୃସୁଙ୍ଗ ପତ୍ରକୁ ବି ପକାଇ ନେଲି। ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ପିଆଜ ଭାଜିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ ତାକୁ ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। ଦେଖନ୍ତୁ, ଏଠି ଆମ ପିଆଜ ଅଲମୋଷ୍ଟ ସିଝି ଆସିଲାଣି। ଏବେ ସେଥିରେ ରଖିଥିବା ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି, ପୁଣି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏ ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ମାଛରେ ଆମକୁ ଅଧିକ ଭଲ ଲାଗେ ପିଆଜଟା ଅଧିକ ବ୍ରାଉନ୍ ଟିକେ ହେଲେ, ସେଥିପାଇଁ ମୁଁ ଟିକେ ଅଧିକ ବ୍ରାଉନ୍ କରିବି। ଏଠି ଦେଖିପାରୁଥିବେ, ଆମ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ରଖିଥିବା ମସଲାକୁ ପକାଇ ନେଲି, ଯେମିତିକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫିସ୍ ମସଲା। ଏଠି ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକାଇ ନେଲି, ଭଲ ଭାବରେ ମିକ୍ସ କରି ନେଉଛି।
ଏବେ ତାକୁ ଖୋଲାରେ ମୁଁ 5 ମିନିଟ୍ ଛାଡ଼ି ଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ 5 ମିନିଟ୍ ହେଇଗଲା, ତାକୁ ମିକ୍ସ କରିନେଉଛି। ପୁଣି ମସଲା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କେବେ ଘୋଡ଼େଇବେନି, ତା ଯେଉଁ କଞ୍ଚା ବାସ୍ନାଟା ରହିଯାଇଥାଏ ସେଥିରେ। ତ ସବୁବେଳେ ତାକୁ ଆଗ 5ରୁ 10 ମିନିଟ୍ ଖୋଲାରେ କଷି ସାରିଲା ପରେ ଯାଇକି ଘୋଡ଼େଇବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ରଖିଥିବା ଟମାଟୋକୁ ସେଥିରେ ପକାଇ ନେଲି, ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ି ଦେଉଛି ଟମାଟୋ ସିଝିବା ପାଇଁ। ଏବେ 5 ମିନିଟ୍ ହେଇଗଲା, ମୁଁ ପୁଣି ତାକୁ ମିକ୍ସ କରିନେଉଛି, କାହିଁକିନା ଏଠି ଆମେ ପାଣି ୟୁଜ୍ କରିନେ। ଯଦି ଅଧିକ ଟାଇମ୍ ଛାଡ଼ିଦେବା ସେ ଲାଗିଯାଇଥାଏ, ସେଥିପାଇଁ ମୁଁ 5 ମିନିଟ୍ରେ ତାକୁ କାଢ଼ିକି ଚଲେଇଦେଲି। ପୁଣି ଆଉ 5 ମିନିଟ୍ ଘୋଡ଼େଇକି ତାକୁ ପୁଣି ବାହାର କରିକି ଆଉ ଥରେ ଗୋଳେଇ ନେଲି। ଏବେ ପୁଣି ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ 2 ମିନିଟ୍ ହେଇଗଲାଣି, ଆପଣ ଦେଖିପାରୁଥିବେ ଆମ ଟମାଟୋ ବି ପୁରା ସିଝିଗଲାଣି। ଏଠି ମୁଁ ଆଳୁ ପକାଇ ନେଲି। ଆଳୁ ପକାଇକି ଭଲ ଭାବରେ ଏମିତି ମିକ୍ସ କରିନେବେ। ତାକୁ ଏବେ ଘୋଡ଼େଇକି ମୁଁ 4ରୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ଆମର ହେଇଗଲା, ମୁଁ ତାକୁ ପୁଣି ମିକ୍ସ କରି ନେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ରଖିଛି ଆଉ ଏଠି ମୁଁ ପାଣି ୟୁଜ୍ କରିନଥିଲି, ଏବେ ମୁଁ ପାଣି ୟୁଜ୍ କଲି। ଯେଉଁ ଗ୍ରାଇଣ୍ଡର କରିକି ଗ୍ରାଇଣ୍ଡର କପ୍ରେ ରଖିଥିଲି ମସଲା, ସେଥିରେ ମସଲା ଲାଗିଥିଲା, ସେଥିରେ ମୁଁ ହାଫ୍ କପ୍ ପାଣି ଦେଇକି ସେଥିରେ ମୁଁ ଏବେ 5-10 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଏବେ ଆମର 10 ମିନିଟ୍ ହେଇଗଲା, ତାକୁ ଘୋଡ଼ା କାଢ଼ିକି ମୁଁ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ତାକୁ ଖୋଲାରେ ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏଠି ଆମର 2 ମିନିଟ୍ ହେଇଗଲା, ମୁଁ ପୁଣି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଏବେ ଦେଖନ୍ତୁ, ଆମ ମସଲା ସିଝିକି ତେଲ ଉପରକୁ ଆସିଲାଣି ଭାରି। ଯେପର୍ଯ୍ୟନ୍ତ ତେଲ ଉପରକୁ ଆସିନି, ଜାଣିବେ ଯେ ଆମ ମସଲା ରେଡ଼ି ହେଇନି। ତ ସେ ପର୍ଯ୍ୟନ୍ତ ଆପଣ ତାକୁ କଷୁଥିବେ। ମସଲାରୁ ତେଲ ଛାଡ଼ିଗଲା ପରେ ଜାଣିବେ ଯେ ଆମର ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ ମୋ ମସଲାରୁ ତେଲ ଛାଡ଼ି ଆସିଲାଣି, ମୋ ମସଲା ରେଡ଼ି ହେଇଗଲାଣି। ଏଠି ମୁଁ ଖୋଲାରେ ବି 5 ମିନିଟ୍ କଷି ନେଲି। ତାପରେ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଏବେ ପାଣିକି ଫୁଟିବା ପାଇଁ ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲା, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ କେତେ ଜୋରେ ଫୁଟୁଛି ଏଇ ପାଣିଟା ନା, ତରକାରୀଟା ଯେତେ ଫୁଟିବ ଏତେ ଅଧିକ ଟେଷ୍ଟ ଲାଗିଥାଏ। ଏଇଟା ହିଁ ତା'ର ମେନ୍ ଟ୍ରିକ୍। ପାଣିଟାକୁ ଯେତେ ଅଧିକ ଟାଇମ୍ ପାରିବେ ତାକୁ ସିମ୍ରେ ଏମିତି ଫୁଟେଇବେ, ସେ ବହୁତ ହିଁ ଟେଷ୍ଟ ଲାଗିବ ତରକାରୀ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟିକେ କରିଦେଲି। ସେ ଦେଖନ୍ତୁ କେତେ ଜୋରେ ଫୁଟୁଛି। ମୁଁ ଘୋଡ଼େଇକି ତାକୁ ଫୁଟେଇଥିଲେ ତ ଯେଉଁ ପାଣି ଚିଆ ଟିକେ ଲାଗିଥାଏ ନା, ସେଥିପାଇଁ ଖୋଲାରେ ମୁଁ ଏଠି ଟିକେ ବଢ଼େଇକି 5 ମିନିଟ୍ କଷି ନେଲି। ଏବେ ଦେଖନ୍ତୁ, ଆମ ମାଛ ଝୋଳ ରେଡ଼ି ହେଇଗଲା। ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ସେଥିରେ ମାଛକୁ ପକାଇ ନେଉଛି। ମାଛକୁ ସବୁବେଳେ ଗ୍ୟାସ୍ ବନ୍ଦ କଲା ପରେ ପକାଇବେ, ନହେଲେ ମାଛ ସବୁ ପାଣି କବଜର କରିନେଇଥାଏ, ମାଛଟା ବହୁତ ସଫ୍ଟ ହେଇଯାଇଥାଏ, ତ ଖାଇବା ପାଇଁ ଏତେ ଟେଷ୍ଟ ଲାଗିନଥାଏ। ସବୁବେଳେ ଗ୍ୟାସ୍ ବନ୍ଦ କରିକି ତାପରେ ମାଛକୁ ପକାଇ ନେଲି। ସେଥିରେ ଏବେ ମୁଁ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମ ମାଛ ତରକାରୀ। ଆମ ମାଛ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି, ଆପଣ ତ ଦେଖିକି ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you, thank you for watching.